ଆଜିଠାରୁ ୟୁଏଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ଖେଳାଯିବ। ୟୁଏଇର ତିନିଟି ସହର ଦୁବାଇ, ଆବୁଧାବି ଓ ସାରଜାର ଆସନ୍ତା 53 ଦିନରେ 60ଟି ମ୍ୟାଚ୍ ଖେଳାଯିବ। ଆଠଟି ଫ୍ରାଞ୍ଚାଇଜ୍ ଏହି ଟୁର୍ଣ୍ଣାମେଣ୍ଟ ଖେଳିବେ। ଆଇପିଏଲ ହେଉଛି ବିଶ୍ୱର ସବୁଠାରୁ ଧନଶାଳୀ ତଥା ଲୋକପ୍ରିୟ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଲିଗ୍। ବିଶ୍ୱର 10ରୁ ଅଧିକ ଦେଶ ଖେଳାଳିମାନେ ଏଥିରେ ଖେଳିବାକୁ ଯାଉଛନ୍ତି। ମରୁଭୂମିରେ ଘୂର୍ଣ୍ଣିଝଡ଼ ପରି ଆସନ୍ତା 53 ଦିନରେ ଚୌକା ଓ ଛକାର ବର୍ଷା ଦେଖିବାକୁ ମିଳିବ। ସାରା ବିଶ୍ୱ ମହାମାରୀ କରୋନା କବଳରେ ଥିବାବେଳେ ବିଦେଶରେ ହେଉ ପଛେ ଆଇପିଏଲ ପରି ମେଗା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ବିସିସିଆଇ ପାଇଁ ବହୁତ ବଡ଼ ଉପଲବ୍ଧି। ଆଇପିଏଲର ସଫଳ ଆୟୋଜନ ବିଶ୍ୱରେ ଅନ୍ୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମାର୍ଗଦର୍ଶକ ହେବ ବୋଲି କୁହାଯାଉଛି। କରୋନା ସଂକ୍ରମଣ ପରେ ଇଂଲଣ୍ଡ ମାଟିରେ ତିନୋଟି ଦେଶ ବିପକ୍ଷରେ ଇଂଲଣ୍ଡ ଖେଳିବା ପରେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ୟୁଏଇ ଦ୍ୱିତୀୟ ଦେଶ ହେବ। ଶନିବାର ଗତବର୍ଷ ଦୁଇ ଫାଇନାଲିଷ୍ଟ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଆଇପିଏଲ ଇତିହାସରେ ଏହା ଦୁହେଁ ଦୁଇଥର ସଫଳ ଦଳ। ମୁମ୍ବାଇ ସର୍ବାଧିକ ଚାରିଥର ଆଇପିଏଲ ଟ୍ରଫି ଜିତିଥିବା ନେଇ ଚେନ୍ନାଇ ତିନିଥର ଏହି ସମ୍ମାନଜନକ ଟ୍ରଫି ଜିତିଛି। ଆଇପିଏଲ ଇତିହାସର ପ୍ରଥମ ଥର ପାଇଁ ସଂସ୍କରଣ କେବଳ ଟିଭିରେ ଦର୍ଶକ ପାଇଁ ଉଦ୍ଦିଷ୍ଟ ହେବ। କରୋନା ସଂକ୍ରମଣ ଯୋଗୁଁ ଷ୍ଟାଡିୟମକୁ ଦର୍ଶକଙ୍କୁ ଛଡ଼ାଯିବ ନାହିଁ। ତେବେ ଆଜିଠାରୁ ଆଇପିଏଲ ହିଁ ଟିଭିରେ ଦର୍ଶକମାନେ ଦେଖିପାରିବେ। ଏଥିରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ ନାହିଁ କିମ୍ବା ବିଦେଶରେ ଚିୟର ଗାର୍ଲ ଏଥିରେ ନାଚିବେ ନାହିଁ। ଫଳରେ ଆଇପିଏଲର କିଛି ଚମକ ହରାଇବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।